ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସକାଳୁ ସବୁ କାମ ସାରି ଦେଇଥିଲି ଆଉ ଲଡ଼ୁର ସବୁ କାମ ସାରି ତାକୁ ଶୁଆଇ ଦେଇଥିଲି। ଆଉ ମୁଁ ଟିକେ ବାହାରି ଯାଇଥିଲି ରିକିକୁ ଦେଖା କରିବା ପାଇଁ। ଆଉ ରିକିର ମୋର ଆଜି ବହୁତ ଦିନ ପରେ ଦେଖା ହେଉଛୁ। ତ ଆମେ ଏଇଠି କଟକରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଆମେ ସେଇଠିକୁ ଆସି ଯାଇଥିଲୁ ଦୁଇ ଜଣ ଯାକ। ତ ମୁଁ ଏଇଠି ପହଞ୍ଚି ଯାଇଥିଲି, ସିଏ ବାଟରେ ଥିଲା, ସେ ଆସୁଛି। ଆଉ ରେଷ୍ଟୁରାଣ୍ଟ ଯେହେତୁ ମୁଁ ଜଲ୍ଦି ଆସିଯାଇଥିଲି, ରେଷ୍ଟୁରାଣ୍ଟ ପୁରା ଫାଙ୍କା ଥିଲା। ଟିକେ ସମୟ ବସିଲା ପରେ ସିଏ ତା ପୁଅକୁ ନେଇକି ଆସିକି ପହଞ୍ଚିଗଲା। ଦୁଇ ଜଣ ଯାକ ବହୁତ ସାରା ଗପ ଗପିଲୁ, କାହିଁକି ନା ଆମେ ଦୁଇ ଜଣ ଆଜି ବହୁତ ଦିନ ପରେ ଦେଖା ହେଲୁ। ତ ତାପରେ ଖାଇବା ଅର୍ଡ଼ର କଲୁ, ଖାଇଦେଲୁ। ଆଉ ଏଇଠିକାର ଖାଇବା ବହୁତ ହି ଖରାପ ଥିଲା। ଆପଣମାନେ ଯଦି କଟକରେ ରହୁଛନ୍ତି, କେବେ ବି ରେଷ୍ଟୁରାଣ୍ଟକୁ ଆସନ୍ତୁନି। ଆଉ ଯଦି ଆସୁଛନ୍ତି, ନିଜ ରିସ୍କରେ ଆସନ୍ତୁ, କାହିଁକିନା ଖାଇବାର ଟେଷ୍ଟ ବହୁତ ଖରାପ ଅଛି ଏଠି। ତ ଖାଇସାରିଲା ପରେ ଆମେ ଏଠି ପାଖରେ ଥିବା ଗୋଟେ ଷ୍ଟୋରକୁ ଆସିଯାଇଥିଲୁ କାଶ୍ମୀରୀ ବ୍ୟାଙ୍ଗଲ୍ସ ନେବା ପାଇଁ। କାଶ୍ମୀରୀ ବ୍ୟାଙ୍ଗଲ୍ସ ତ ଆମକୁ ମିଳିନଥିଲା, ସେଠି ସରିଯାଇଥିଲା। କିନ୍ତୁ ଆମକୁ ଏଠି ମିଳିଯାଇଥିଲା ବହୁତ ସାରା ଝୁମକା। ଆଉ ଝୁମକା ଦେଖିକି ଆମ ଦୁଇ ଜଣଙ୍କୁ ଏତେ ଲୋଭ ଲାଗିଥିଲା ଯେ ବହୁତ ସାରା ଆମେ କିଣିକି ନେଇ ଆସିଥିଲୁ ଆଉ ଆସିଯାଇଥିଲୁ ଘରକୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।